ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ମୁସଲିମ୍ ରହିଥିଲା। ଏପ୍ରିଲ ୨ରୁ ୧୩ ପର୍ଯ୍ୟନ୍ତ ଗୁଡ୍ଡୁ ଓଡ଼ିଶାରେ ଥିଲା। ଓଡ଼ିଶାରେ ଗୁଡ୍ଡୁ ମୁସଲିମ୍ ଥିବା ନେଇ ଜାତୀୟ ଗଣମାଧ୍ୟମରେ ଏବେ ଚର୍ଚ୍ଚା ଜୋର ଧରିଛି। ଏପ୍ରିଲ ୨ରୁ ୧୩ ପର୍ଯ୍ୟନ୍ତ ସେ ବରଗଡ଼ରେ ରହିଥିବା ଖବର ପ୍ରକାଶ ପାଇଛି। ବରଗଡ଼ରୁ ଗୁଡ୍ଡୁ ଛତିଶଗଡ଼ ପଳାଇଥିଲା। ମେରଠ, ଅଜମେର, ଝାନ୍ସୀ, ନାସିକ, ପୁଣେ ପରେ ସେ ବରଗଡ଼ ଆସିଥିଲା। ଏସଟିଏଫ୍କୁ ଚକମା ଦେବା ପାଇଁ ଗୁଡ୍ଡୁ ବିଭିନ୍ନ ଜାଗା ବଦଳାଉଥିଲା। ବରଗଡ଼ ଛାଡ଼ିବା ବେଳେ ବ୍ୟାଗ୍ ଛାଡ଼ି ପଳାଇଥିଲା। ବ୍ୟାଗ୍କୁ ଜବତ କରିଛି ୟୁପିଏସଟିଏଫ୍। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର ଯେ ଓଡ଼ିଶାରେ ୧୨ ଦିନ ଥିଲା ଗୁଡ୍ଡୁ ମୁସଲିମ୍। ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ମୁସଲିମ୍ ଏପ୍ରିଲ ୨ରୁ ୧୩ ପର୍ଯ୍ୟନ୍ତ ୧୨ ଦିନ ଓଡ଼ିଶାରେ ହିଁ ରହିଥିଲା। ଏନେଇ ଜାତୀୟ ଗଣମାଧ୍ୟମରେ ଏବେ ଚର୍ଚ୍ଚା ଜୋର ଧରିଛି। ଏପ୍ରିଲ ୨ରୁ ୧୩ ପର୍ଯ୍ୟନ୍ତ ବରଗଡ଼ରେ ସେ ରହିଥିବାର ଖବର ପ୍ରକାଶ ପାଇଛି। ବରଗଡ଼ରୁ ଗୁଡ୍ଡୁ ଛତିଶଗଡ଼ ପଳାଇଥିଲା। ମେରଠ, ଅଜମେର, ଝାନ୍ସୀ, ନାସିକ ଆଉ ପୁଣେ, ତାପରେ ସେ ବରଗଡ଼କୁ ଆସିଥିଲା। ଏସଟିଏଫ୍କୁ ଚକମା ଦେବା ପାଇଁ ଗୁଡ୍ଡୁ ବିଭିନ୍ନ ସମୟରେ ଜାଗା ବଦଳାଉଥିଲା। ବରଗଡ଼ ଛାଡ଼ିବା ବେଳେ କିନ୍ତୁ ସେ ତାର ବ୍ୟାଗ୍ ଏଇଠି ଛାଡ଼ି ପଳାଇଥିଲା। ବ୍ୟାଗକୁ ଜବତ କରିଛି ୟୁପିଏସଟିଏଫ୍। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ନ୍ୟୁଜ୍ ରୁମ୍ରୁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ୨୮୮ ଘଣ୍ଟା ୧୨ ଦିନ ଓଡ଼ିଶାରେ ଗୁଡ୍ଡୁ ମୁସଲିମ୍ ରହିଲା, କିନ୍ତୁ କାହାକୁ କିଛି ଟେର ମିଳିଲାନି। ଓଡ଼ିଶା ପୋଲିସକୁ ବି କିଛି ଟେର ମିଳିଲାନି। ଏତେ ବଡ଼ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ଗୁଡ୍ଡୁ ବମ୍ବାଜ ଓଡ଼ିଶାରେ ଏତେ ଦିନ ରହିଲା, କାହାକୁ ଟେର ମିଳିଲାନି। କ'ଣ ଚର୍ଚ୍ଚା ହେଉଛି ଏବଂ କ'ଣ ତଥ୍ୟ ସାମ୍ନାକୁ ଆସୁଛି? ଯୋଉ ବ୍ୟାଗ୍ ୟୁପିଏସଟିଏଫ୍ ପାଇଛି, ବ୍ୟାଗରେ କ'ଣ ଅଛି କି ଜଣା ପଡ଼ିଲାଣି?
ନିହାତି ଭାବରେ ଆପଣ ଦେଖନ୍ତୁ, ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସିଛି କି ଗୁଡ୍ଡୁ ମୁସଲିମ୍, ଯିଏକି ଆତିକ ଅହମ୍ମଦର ରାଇଟ୍ ହ୍ୟାଣ୍ଡ ଥିଲା, ଏପରିକି ଉମେଶ ପାଲ ହତ୍ୟାକାଣ୍ଡର ଗୋଟେ ଅନ୍ୟତମ ଅଭିଯୁକ୍ତ ବି ସେ, ଏବଂ ୫ ଲକ୍ଷ ଟଙ୍କା ତା ମୁଣ୍ଡରେ ପୁରସ୍କାର ମଧ୍ୟ ରାଶି ରହିଛି। କିନ୍ତୁ ସେ ଗୁଡ୍ଡୁ ମୁସଲିମ୍ ୟୁପି ଏସଟିଏଫ୍ ପାଇଁ ଗୋଟେ ମୋଷ୍ଟ ୱାଣ୍ଟେଡ୍ ଏବଂ ସେ ଚକମା ଦେଇ ବୁଲୁଛି, ଜିଲ୍ଲା ରାଜ୍ୟଠୁ ରାଜ୍ୟ ଘୁରି ବୁଲୁଛି ସେ। ତ ପୂର୍ବରୁ ମଧ୍ୟ ତାର ଓଡ଼ିଶା ଲିଙ୍କ କଥା ସାମ୍ନାକୁ ଆସିଥିଲା କି ଗୁଡ୍ଡୁ ମୁସଲିମ୍ ପୁରୀରେ କିଛି ଦିନ ରହିଛି ଏବଂ ୟୁପି ଏସଟିଏଫ୍ ଟିମ୍ ପହଞ୍ଚିବା ପୂର୍ବରୁ ସେଠୁ ସେ ଚକମା ମାରିଛି। ପରେ ନୂଆ ତଥ୍ୟ ଆସିଲା, ବରଗଡ଼ର ତାର ଗୋଟେ ଲିଙ୍କ ଆସିଲା କି ଗୁଡ୍ଡୁ ମୁସଲିମର ଜଣେ ଡ୍ରାଇଭର ଯିଏକି ରାଜା ଖାନର ସହିତ ଲିଙ୍କରେ ରଖିଛି ଏବଂ ଏଇ ରାଜା ଖାନ ସହିତ ଯେହେତୁ ଲିଙ୍କରେ ଅଛି, ତେଣୁ ଗୁଡ୍ଡୁ ମୁସଲିମ ମେ ବି ବରଗଡ଼ରେ ସେ ଲୁଚି ଥାଇପାରେ, ଏ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଯଦିଓ ଗୁଡ୍ଡୁ ମୁସଲିମ ବରଗଡ଼କୁ ଆସିଛି କି ଆସିନାହିଁ, ବରଗଡ଼ ଏସ୍ପି କି କେହି ମୁହଁ ଖୋଲିଲେ ନାହିଁ ବା ପୁଲିସ ଅଧିକାରୀ କେହି କହିନଥିଲେ। ଏପରିକି ପୁରୀ ଏସ୍ପିକୁ ମଧ୍ୟ ଯେତେବେଳେ ପଚରାଗଲା, ସେ ମଧ୍ୟ କହିଥିଲେ କି ତାଙ୍କ ପାଖରେ ଏ ସମ୍ପର୍କରେ କୌଣସି ସୂଚନା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆଇଜି ଯିଏ, ସିଏ ମଧ୍ୟ, ବରଗଡ଼ର ଆଇଜି, ସେ ମଧ୍ୟ ଦୀପକ କୁମାର, ସେ ସ୍ପଷ୍ଟ କରିଥିଲେ କି କୋଉଠି ନା କୋଉଠି କି ଗୁଡ୍ଡୁ ମୁସଲିମ ର ମାନେ ସିଏ ଲିଙ୍କରେ ରାଜା ଖାନ ନାମକ ଜଣେ ଯୋଉ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଇଛି ଏବଂ ରାଜା ଖାନର ନିଜ ଘର ହେଉଛି ଛତିଶଗଡ଼ ମହାସମୁଦ୍ର ଏବଂ ତାକୁ ପଚରାଉଚରା କରି ତା ପାଖରୁ ଗୋଟେ ବ୍ୟାଗ ସେମାନେ ନେଇଛନ୍ତି, ଏ କଥା ସେତେବେଳେ ଆସିଲା। କିନ୍ତୁ କଥା ହେଲା କି ଏତିକି ଭିତରେ କି ସୀମିତ ରହିଗଲା, ଦୁଇ ଜିଲ୍ଲାର ପୁଲିସର ତଥ୍ୟଟା କେବଳ ଆରି ଭିତରେ ସୀମିତ ରହିଲା। ମେ ବି ଯେମିତି ଲାଗୁଥିଲା ଯେମିତି ସେମାନେ କିଛି ଦୁଇ ଜିଲ୍ଲା ଅର୍ଥାତ୍ ପୁରୀ କିମ୍ବା ଏବଂ ବରଗଡ଼, ଏମାନେ କେହି ଯେମିତି ଡିଟେଲ କହିବା ପାଇଁ ପ୍ରସ୍ତୁତ ନଥିଲେ ବା କହିବାକୁ ଚାହୁଁନଥିଲେ। ଯେତେବେଳେ କଥା ଧୀରେ ଧୀରେ ସାମ୍ନାକୁ ଆସିଲା, ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ହେଲା, ସେତେବେଳେ ସେମାନେ ମୁହଁ ଖୋଲିଲେ ଏବଂ ସ୍ପଷ୍ଟ କଲେ କି ଗୁଡ୍ଡୁ ମୁସଲିମ ର କୋଉଠି ନା କୋଉଠି ଓଡ଼ିଶା ଲିଙ୍କ ଅଛି ଏବଂ ସିଏ ଆସିଥିଲା ବୋଲି କହିଥିଲେ ଏବଂ ସେଇ ଲିଙ୍କରେ ଜଣେ ବ୍ୟକ୍ତିଙ୍କୁ ଜେରା ହେବା କଥା କହିଲେ। ଏବେ ଗୋଟେ ବଡ଼ କଥା ସାମ୍ନାକୁ ଆସିଛି, ୨ରୁ ୧୩ ଏ ପାଖାପାଖି ଏ ୧୨ ଦିନ କାଳ ସିଏ ଏଠି ଓଡ଼ିଶାରେ ସେ ରହି ଆସିଛି। କିଏ ନା ଗୁଡ୍ଡୁ ମୁସଲିମ ଓଡ଼ିଶାରେ ୧୨ ଦିନ ରହିଛି। ତେଣୁ ଏ ୧୨ ଦିନ ସେ ବରଗଡ଼ ଜିଲ୍ଲାରେ କାଟିଥିବା କଥା କୁହାଯାଉଛି। ତେଣୁ ଗୋଟେ କଥା ସ୍ପଷ୍ଟ ହେଇଗଲା କି କୋଉଠି ନା କୋଉଠି ଗୁଡ୍ଡୁ ମୁସଲିମ ମିରଠରୁ ଖସିଲା ପରେ, ଝାନ୍ସୀରୁ ଖସିଲା ପରେ ସେ ଓଡ଼ିଶା ଆସିଥିଲା ଏବଂ ଓଡ଼ିଶାରେ ସେ ଲୁଚି ରଖିଥିଲା ଏବଂ ତାର କୋଉଠି ନା କୋଉଠି ଲିଙ୍କ ସିଧାସଳଖ ହଉ, ପ୍ରତ୍ୟକ୍ଷ ବା ଅପ୍ରତ୍ୟକ୍ଷ ଭାବରେ ତାର ଲିଙ୍କ ଅଛି ରାଜା ଖାନ ସହିତ, ଯୋଉଥିପାଇଁ ସେ ଶରଣ ନେଇଥିଲା। ବରଗଡ଼ କାହିଁକି ବାଛିଲା? ପଏଣ୍ଟ ହେଉଛି ସେଠି ବରଗଡ଼ ଏଇଥିପାଇଁ ବାଛିଲା କି ତାର ଲିଙ୍କରେ ଜଣେ ରାଜା ଖାନ ନାମକ ଜଣେ ବ୍ୟକ୍ତି ଥିଲେ, ଯିଏ କି ତାକୁ ଶରଣ ଦେଇଥିଲେ। ତେଣୁ ଯେତେବେଳେ ଜାତୀୟ ଗଣମାଧ୍ୟମ ଏକଥା ଆଣୁଛି କି 2ରୁ 13 ଦିନ ସେ ବରଗଡ଼ରେ କାଟିଛି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି କି କୋଉଠି ନା କୋଉଠି ତାର ଲିଙ୍କ ରହିଛି ରାଜା ଖାନ ସହିତ। ଏବଂ ଆଉ ଗୋଟେ କଥା ହେଲା, ଏଇ ଘଟଣାରେ ରାଜା ଖାନକୁ ଯେହେତୁ ପୁଲିସ ପଚରା ଉଚରା କରିଛି ଏବଂ ପଚରା ଉଚରା ୟୁପି ଏସଟିଏଫ ପଚରା ଉଚରା କରିଛି ଏବଂ ତାପରେ ରାଜା ଖାନକୁ ଯେତେବେଳେ ତା ଘରକୁ ଯାଇ ଅଧିକ ତଥ୍ୟ ଜାଣିବା ପାଇଁ ମିଡିଆ ଚାହିଁଲା, ରାଜା ଖାନର ଘର ବନ୍ଦ ରଖିଥିଲା। ଓଡ଼ିଶାରେ ଯୋଉ ତାରି ଘର ରଖିଥିଲା ତା ବନ୍ଦ ରଖିଥିଲା। ସୋହେଲା ନିକଟରେ ଯୋଉ ଘରଟି ରହିଛି, ଭଟଲି ସୋହେଲା, ସେଟା ବନ୍ଦ ରଖିଥିଲା।